ବ୍ୟାଟିଂ ପରେ ବୋଲିଂରେ କମାଲ କଲା ଟିମ୍ ଇଣ୍ଡିଆ। ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଆଗରେ ଭୁଶୁଡ଼ି ପଡ଼ିଲା ଇଂଲଣ୍ଡର ବ୍ୟାଟିଂ ଅର୍ଡର। ଅଶ୍ୱିନୀଙ୍କ ଯାଦୁଗରୀ ସ୍ପିନ୍ରେ ଧରାଶାୟୀ ହୋଇଛି ଇଂଲିଶ ବାହିନୀ। ପ୍ରଥମ ଇନିଂସରେ ଭ୍ରମଣକାରୀ ଦଳ ମାତ୍ର 134 ରନରେ ଅଲ୍ଆଉଟ୍ ହୋଇଛି। ଅଶ୍ୱିନୀ ନେଇଛନ୍ତି ସର୍ବାଧିକ 5ଟି ୱିକେଟ୍। ଇଂଲଣ୍ଡ ଫଲୋଅନ୍ରୁ ବର୍ତ୍ତି ଯାଇଥିବା ବେଳେ ଭାରତ ପ୍ରଥମ ଇନିଂସ ଭିତ୍ତିରେ 195 ରନ୍ ଆଗୁଆ ରହିଥିଲା। ଇଶାନ୍ତ ଶର୍ମା ଏବଂ ଅକ୍ଷର ପଟେଲ ଦୁଇଟି ଲେଖା ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ ନେଇଥିଲେ ଗୋଟିଏ ୱିକେଟ୍। ଟେଷ୍ଟ କ୍ୟାରିୟରରେ 29 ଥର ଗୋଟିଏ ଇନିଂସରେ 5ଟି ଲେଖାଏଁ ୱିକେଟ୍ ହାସଲ କରିଛନ୍ତି ଅଶ୍ୱିନୀ। ଇଂଲଣ୍ଡର 7 ଜଣ ଖେଳାଳି ଦୁଇ ଅଙ୍କ ଛୁଇଁ ପାରି ନାହାନ୍ତି। ବେନ୍ ଫୋକସ୍ ସର୍ବାଧିକ 42 ରନ୍ କରି ଅପରାଜିତ ରହିଥିଲେ। ସେହିପରି ପ୍ରଥମ ପାଳିରେ 329 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଟିମ୍ ଇଣ୍ଡିଆ। ବର୍ତ୍ତମାନ ଭାରତ ଦ୍ୱିତୀୟ ଇନିଂସ ବ୍ୟାଟିଂ କରୁଛି। ଦଳୀୟ ସ୍କୋର 40 ରନ୍ରେ ଆଉଟ୍ ହୋଇଛନ୍ତି ଶୁଭମନ ଗିଲ୍।